ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଖଣିମଣ୍ଡଳ ସାନ ନନ୍ଦୀପୁର ରୁଙ୍ଗଟା ଲୌହ ଖଣିର ଗେଟ୍ ସାମ୍ନାରେ ଦେଖିବାକୁ ମିଳିଛି, ଘଣ୍ଟା ଘଣ୍ଟା ଧରି ଫସି ରହିଥିଲା ଆମ୍ବୁଲାନ୍ସ। ହଁ ଆଜ୍ଞା, ଏପରି ରାସ୍ତା ଉପରେ ନିର୍ଭର କରୁଛନ୍ତି ପାଞ୍ଚଟି ଗ୍ରାମର। ଗ୍ରାମଗୁଡ଼ିକ ହେଲା ଗିର୍ଜାଟୁଲା, ଇନ୍ଦରପୁର, ମୁଣ୍ଡାବସ୍ତି, ଆରାଘାଟ, ଜଳିପଦା। ଏହିସବୁ ଗାଁର ଲୋକେ ଦେହପା ଖରାପ ହେଲେ ଦିନ ହେଉ କି ରାତି ହେଉ ଏହି ରାସ୍ତା ଦେଇ କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥାନ୍ତି। ଯିବାକୁ ହେଲେ ଗୋଟିଏ ରାସ୍ତା, କିନ୍ତୁ ରାସ୍ତାକୁ ଅକ୍ତିଆର କରିନେଇଛନ୍ତି ସାନ ଇନ୍ଦୁପୁର ରୁଙ୍ଗଟା ଖଣି କମ୍ପାନୀ। ଏହି ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରିଆସୁଥିଲେ ସୁଦ୍ଧା କମ୍ପାନୀ କର୍ତ୍ତୃପକ୍ଷ ଶୁଣୁନାହାନ୍ତି। ନ୍ୟୁଜ୍ ପ୍ରସାରଣ ହେଉଛି, କିନ୍ତୁ ଆରଘାଟ ଠାରୁ କୋଇଡ଼ା ପର୍ଯ୍ୟନ୍ତ ଖଣ୍ଡେ ଭଲ ରାସ୍ତା କରିପାରିଲେ ନାହିଁ ଖଣି କର୍ତ୍ତୃପକ୍ଷ। କିନ୍ତୁ ଏହି ରାସ୍ତାରେ ଏତେ ପରିମାଣରେ ମାଲ ପରିବହନ କରାଯାଉଛି ଯେ ଏ ରାସ୍ତାରେ ଯିବା ଆସିବା ପାଇଁ ଭୟ ଲାଗୁଛି। ଯଦି କେହି ବାଇକ୍ରୁ ଖସି ପଡ଼େ, ତାହେଲେ ମରିବାଟା ସୁନିଶ୍ଚିତ। ଏହି ରାସ୍ତାରେ କେତେ ଲୋକଙ୍କ ଜୀବନ ଯାଇସାରିଛି, ତେବେ ମଧ୍ୟ ଚେଷ୍ଟା କରି କରି ଲୋକ ବିଫଳ ହେଉଛନ୍ତି। ଚେତା ପଶୁନି ଖଣି କର୍ତ୍ତୃପକ୍ଷଙ୍କ କାନରେ। ନ୍ୟୁଜ୍ ପ୍ରସାରଣ ପରେ କେତେ ତତ୍ପର ହେଉଛନ୍ତି ଖଣି କର୍ତ୍ତୃପକ୍ଷ, ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ାରୁ ସଞ୍ଜୟ ବେହେରାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।